ଭୋଦୁଅ ସରିଲା, ଅଶିଣ ହେଲା, ବଣ ବିଲେ କାଶ ତଣ୍ଡି ଫୁଟିଲା, ଶରତ ଚାନ୍ଦଟା ସଫା ଦିଶିଲା, ସରସୀରେ କୁମୁଦିନୀ ହସିଲା। ଅବତରିବେ ଧରାକୁ ମା, ପୁରବାସୀଙ୍କୁ ହୋଇବେ ସାହା। ଜୟ ବୋଲୋ, ଜୟ ବୋଲୋ, ଜୟ ଜୟ ବୋଲୋ ଦୁର୍ଗା ମା। ଜୟ ବୋଲୋ, ଜୟ ବୋଲୋ, ଜୟ ଜୟ ବୋଲୋ ଦୁର୍ଗା ମା। ଜୟ ମା ଦୁର୍ଗା। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା, ସମ୍ମାନ। ବାଙ୍କୁଆଳ ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ, ସ୍ପନ୍ଦନ ଭଜନ ସନ୍ଧ୍ୟା ପରିବାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏଇ ଯେଉଁ ଦୁର୍ଗା ପୂଜା, ଚାରିଆଡ଼େ ମାଆଙ୍କର ପାର୍ବଣ ଋତୁ ଆରମ୍ଭ ହେଇଛି, ଚାରିଆଡ଼େ ମାଆଙ୍କର ସମ୍ଭାର, ମା ସବୁଆଡ଼େ ସଜେଇ ହେଇ ଅଛନ୍ତି। ସବୁ ଭକ୍ତମାନଙ୍କ ମନରେ ଅନେକ ଉତ୍ସାହ, ଉଦ୍ଦୀପନା। ମୋତେ ବି ବହୁତ ଖୁସି ଲାଗୁଛି। ତ ଆଜିର ଏଇ ସାର୍ବଜନୀନ ପୂଜା କମିଟି, ବାଙ୍କୁଆଳ ପୂଜା କମିଟି ତରଫରୁ ଏ ମଞ୍ଚରେ ମୁଁ ଗୀତ ଗାଇକି ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ସ୍ୱାହା ନମସ୍ତେ। ଜୟନ୍ତୀ ମଙ୍ଗଳ ସର୍ବେ ସର୍ବେ ସର୍ବଶକ୍ତି ସମନ୍ୱିତେ ଭୈରସ୍ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତେ। ଶାରଦୀୟ ଦୁର୍ଗା ପୂଜାର ମହାନବମୀ ପୂଜା ଅନୁଷ୍ଠିତ ହୋଇ ସରିଯାଇଛି। ସକାଳୁ ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ ସହିତ ହୋମ କର୍ମ ସମସ୍ତ କାର୍ଯ୍ୟ ସମାପନ ସରିଛି। ଆଜିର କାର୍ଯ୍ୟକ୍ରମ ସମସ୍ତ ପ୍ରକାର ମେଳା ପର୍ବ ସେଠି ଲୋକ ସବୁ ବହୁତ ଲୋକ ସମାଗମ ହେଇଛି। ମାଙ୍କର ପର୍ବ ଆଜି ନବମୀ ପୂଜା ସମାପନ ସରିଛି। ଆଉ କାଲିକୁ ମହାଦଶମୀ ପୂଜାର, ଦଶହରା ପୂଜାର ବ୍ୟବସ୍ଥା କରାଯାଇଛି।
ନମସ୍କାର, ମୁଁ ଦିଲୀପ କୁମାର, ସେ ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର। ଆଜି ଯେଉଁ ଆସିଛନ୍ତି, ଗ୍ରୁପ୍ ଆସିଛନ୍ତି, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ବା ସ୍ପନ୍ଦନ ଗ୍ରୁପ୍ ତରଫରୁ ଆଜି ଭଜନ ସନ୍ଧ୍ୟା ହେଉଛି। ଆଉ କାଲି ଅଛି ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ। କାଲି ପ୍ରୋଗ୍ରାମ କଲେ ଅନେକ ଆର୍ଟିଷ୍ଟ ଆସୁଛନ୍ତି, ହିରୋଇନ୍ ଆସୁଛନ୍ତି, କାଲି ଭଲ ଗ୍ରୁପ୍ ଆସୁଛନ୍ତି। କାଲି ରାବଣ ପୋଡ଼ି ହେଉଛି। ବାଙ୍କୁଆଳ ସର୍ବଜନୀନ ଆମର କମିଟି ତରଫରୁ ସବୁ ମୋ ବଡ଼ ଭାଇ କବିରାଜ ସ୍ୱାଇଁ, ତାଙ୍କ ଜରିଆରେ ଆଉ ଅନେକ ଆର୍ଟିଷ୍ଟ ଗନ୍ଧର୍ବ ସାମନ୍ତରାୟ, ବାବୁଲି ସାମନ୍ତରାୟ, ହାଡ଼ବନ୍ଧୁ ସ୍ୱାଇଁ, ଜୀବନ ସ୍ୱାଇଁ ଆଉ ଡୋନା ବାବୁ, ତାଙ୍କ ଜରିଆରେ ଆଜି ଗାଁ ବହୁତ ଉତ୍ସବ ହେଉଛି। ଆଜି 7-8 ହଜାର ଲୋକ ପାଇଁ ଖାଇବା ପିଇବା କରାଯାଉଛି, ପ୍ରସାଦ ସେବନ କରାହେଉଛି ମାଆଙ୍କ ପାଇଁ, ପ୍ରସାଦ ସେବନ ମାଆଙ୍କ ପାଇଁ କରାହେଉଛି। ଆଉ ଆଜି ମାନସୀ ଅପା ଆସିଛନ୍ତି, ଭଜନ ଗାଇବେ ଆଜି। ଦର୍ଶକ ଆପଣ ଯଦି ହଜାର ହଜାର ଦର୍ଶକ ଆସି ପହଞ୍ଚିଲେଣି ଆଉ ପ୍ରୋଗ୍ରାମ ଭଲ ହେବ କାଲି। ବହୁତ ଇଣ୍ଟରେଷ୍ଟ, ସବୁଠାରୁ ବଡ଼ ପ୍ରୋଗ୍ରାମ ହେଉଛି କାଲି ହେଉଛି ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ। କାଲି ଆମର ହିରୋ ହିରୋଇନ୍ ଆସୁଛନ୍ତି ଆଉ ଡ୍ୟାନ୍ସର ବି କାଲି ପ୍ରୋଗ୍ରାମ କରାହେଉଛି।
ବର୍ତ୍ତମାନ ଏ ପୂଜା ଏ ବର୍ଷ ଯେଉଁ ଏତେ ବଡ଼ ପୂଜା ହେଇଛି, ଏହାର ମୂଳ ରହସ୍ୟ ହେଲା ବାଙ୍କୁଆଳ ଗ୍ରାମ୍ୟ କମିଟି ଏବଂ ତାର ସଭାପତି କବିରାଜ ସ୍ୱାଇଁ। ତାଙ୍କର ଯେଉଁ ଭାବନା ରହିଛି, ସେଇ ଭାବନାକୁ ନେଇକି ଆମେ ଏ ପୂଜା କରିଛୁ। ସେଥିପାଇଁ ପୂଜାଟା ଏତେ ଭଲ, ଏତେ ସୁନ୍ଦର ଭାବରେ ହେଇପାରିଛି। ଆଗକୁ ଆମର ବହୁତ ଲକ୍ଷ୍ୟ ଅଛି। ଆପଣ ଦେଖିବେ, ଏଇ ମାସେ ପରେ ଆଉ ଗୋଟେ ଭଲ ଜିନିଷ ହେଉଛି ଏଇ ଜାଗାରେ, ସେତେବେଳେ କୁହାଯିବ। ବର୍ତ୍ତମାନ ଟିକେ ଏଇଟା ଗୁପ୍ତ ରଖାହେଇଛି। ବର୍ତ୍ତମାନ ସେଇଟା ସେ ସମୟ ଆସିଲେ ଆପଣମାନେ ଜାଣିପାରିବେ।
ଏ ବର୍ଷ ଆମେ ଦେଖୁଛୁ ଛୋଟିଆ ମୀନା ବଜାର ଏବଂ ପିଲାମାନଙ୍କ ମନୋରଞ୍ଜନ ପାଇଁ କିଛି ଦୋଳି ପଡ଼ିଛି, କଣ କହିବେ ତା ଉପରେ?
ତା ପାଇଁ ଆମେ ବହୁତ ଜାଗା ବୁଲିଛୁ। ମୀନା ବଜାର ଆଣିବା ପାଇଁ ବହୁତ ଜାଗା ଯାଇଥିଲୁ। ଗୋଟେ ଲୋକ, ବହୁତ ଭଲ ଲୋକ ମିଳିଲେ, ତାଙ୍କ ମଧ୍ୟ ଯୋଗାଯୋଗ କରିକି ମୀନା ବଜାର ଆଣିକି ଆମେ ଏଠି ପକେଇଛୁ। ପିଲାମାନେ ବହୁତ ଭଲ ଉପଭୋଗ କରୁଛନ୍ତି। ଏବଂ ଆମର ବିଶେଷ ଆକର୍ଷଣ ରହିଛି 65 ଫୁଟର ରାବଣ। କାଲି 65 ଫୁଟ ରାବଣ ପୋଡ଼ି ହବ। ସମୟ 7:30ରେ। କାଲି ରାବଣରେ ଅଗ୍ନି ସଂଯୋଗ କରିବେ କବିରାଜ ସ୍ୱାଇଁ।
ମୋ ନାଁ କୁନାଲ ସିଂ। ମୁଁ ଭୁବନେଶ୍ୱର ସୁନ୍ଦରପଦାର ରୁହେ। ଏ ଏକାମ୍ର କ୍ଷେତ୍ରର ଗୋଟେ ବାସୀ। ଆସିଥିଲି ଏଇଠି ବାଙ୍କୁଆଳର ପୂଜା ଦେଖିବାକୁ। ଭାଇମାନେ ବହୁତ ଭଲ ପାଇବା ଆଉ ସ୍ନେହ ଦେଇଛନ୍ତି ଆଉ ବହୁତ ସୁନ୍ଦର ପୂଜା। ଆପଣ ଯେମିତି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ ହେଇଛି। ଅର୍ଗାନାଇଜେସନ ବହୁତ ଭଲ ଜିନିଷ କରୁଛି ଏଠି। ବହୁତ ଭଲ ଲାଗିଲା ଏଠିକି ଆସିକି। ଭାବେ ଆମେ ମାଆଙ୍କୁ ପାଖରେ ସବୁବେଳେ ଦର୍ଶନ, ଯେହେତୁ ଏଇ ଦଶହରାଟା ଗୋଟେ ଇଏ ଜିନିଷ, ତ ଆମେ ବାଙ୍କୁଆଳର ଆରେଞ୍ଜମେଣ୍ଟ ଆଉ ଏ ଅର୍ଗାନାଇଜେସନ ଯେହେତୁ ଏତେ ବଢ଼ିଆ ବିନା ସବୁ ଡେକୋରେସନ କରିଛି ଆଉ ଏତେ ଭଲ ଭାବରେ ଆମର ମାଆଙ୍କର ଦର୍ଶନଟା ହେଇପାରୁଛି, ମୁଁ ଧନ୍ୟବାଦ ଦେବି ବାଙ୍କୁଆଳ ଭାଇମାନଙ୍କୁ, ଏଇସବୁ ଏତେ ବଢ଼ିଆ ପୁରା ପୂଜା ଆରେଞ୍ଜମେଣ୍ଟ କରିଛି।
Thank you.
Sunil Swain. ଆସନ୍ତାକାଲି ଆମର ଆଜି ନବମୀରେ ମାଙ୍କ ନିକଟରେ ଭଜନ ସମାରୋହ ସହିତ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆସନ୍ତାକାଲି ମଧ୍ୟ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ ଦ୍ୱାରା ଡ୍ୟାନ୍ସ ପରିବେଷଣ ସହିତ ରାବଣ ପୋଡ଼ି ଏବଂ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆସନ୍ତା ସୋମବାର ଆମ ମାସ ଭସାଣିରେ ଶହୀଦନଗରରେ ଆମ ମେଢ଼ ଯିବ।
ମୁଁ ହେଉଛି ବାଙ୍କୁଆଳର ଜଣେ ବାସିନ୍ଦା ଯେ ମାଆଙ୍କର 7 ବର୍ଷ ହେଲାଣି ଅନୁଷ୍ଠାନ ହେଉଛି।
ଯେ ମାଆଙ୍କ ଦୟାରୁ ଆମ ପଞ୍ଚାୟତରେ ସେମିତି କିଛି ଦୁର୍ନୀତି ନାହିଁ, ସେମିତି କିଛି ମାନେ ବିଶୃଙ୍ଖଳା ନାହିଁ, ସେମିତି କିଛି ଅପମୃତ୍ୟୁ ନାହିଁ। ମାଆଙ୍କ ଦୟାରୁ ସବୁ ଭଲ ଅଛି, ସବୁ ଭଲରେ ଚାଲିଛି। ଏ ବର୍ଷ ଆହୁରି ଭଲ ହେଇଛି, ଆର ବର୍ଷ ମାଆଙ୍କ ଦୟାରୁ ଆହୁରି ଭଲ ହବ।
ମା ଦଶଭୁଜା, ମା ଦେବୀ ଦୁର୍ଗା, ମା ଗୋ ବିରଜା, ମା ଗୋ ଶାରଦା, ଅନେକ ନାମ ତୋହର ଜାଣିଛି ସାରା ସଂସାର। ସିଂହ ବାହିନୀ ତୁ ଦର୍ପଦଳିନୀ, ବିଶ୍ୱରେ ପାଦର ସ୍ନେହ ଚାହାଣୀ କର, ସନ୍ତାନ ସଭିଏଁ ତୋର। ସ୍ନେହ ଚାହାଣୀ କର ମା, ସନ୍ତାନ ସଭିଏଁ ତୋର। ପୁଣି ଥରେ ଜୟ ମା ଦୁର୍ଗା ମାୟା କି। ପଛପଟେ ମୋ ଭାଇମାନେ ଅଛନ୍ତି, ଦି ହାତ ଉପରକୁ ଉଠିବ। ଜୟ ମା ଦୁର୍ଗା ମାୟା କି। ମା ଦଶଭୁଜା, ମା ଦେବୀ ଦୁର୍ଗା, ମା ଗୋ ବିରଜା, ମା ଗୋ ଶାରଦା, ମା ଦଶଭୁଜା।
ଧନ୍ୟବାଦ।
ପୁଣି ଆଉ ଥରେ ସେ ସୁଲଳିତ କଣ୍ଠଶିଳ୍ପୀଙ୍କ ଠାରୁ ଆଉ ଗୋଟିଏ ଭଜନ ଶ୍ରବଣ କରିବା।